ନୟାଗଡ ରେ ପୁଣି ଗୋରୁ ଏବଂ ମଇଁଷି ବେଧଡକ ଚାଲାଣ। ନୟାଗଡ଼ରେ 4ରୁ 5 ଦିନ ତଳେ ଏକ ଗୋରୁ ବୋଝେଇ ଆଇଚର ଧରାପଡ଼ିଥିଲା। ଏହି ଗାଡ଼ିକୁ ନୟାଗଡ଼ ପୁରୁଣା ସହରର କିଛି ଯୁବକ ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ଧରି ନୟାଗଡ଼ ଟାଉନ ଥାନା ପୋଲିସ ଜିମା ଦେଇଥିଲେ। ତେବେ କାଲି ରାତିରେ ପୁରୁଣା ସହରର କିଛି ଯୁବକ ଖଣ୍ଡପଡ଼ା ବାଲୁଙ୍ଗା ରାସ୍ତାରେ ଏକ ପିକଅପ୍ ଗାଡ଼ିରେ ମଇଁଷି ଯାଉଥିବାର ଖବର ପାଇଥିଲେ। ସମସ୍ତେ ଯାଇ ଗାଡ଼ିଟିକୁ ଧରିଥିଲେ। ଯୁବକମାନଙ୍କୁ ଦେଖି ଗାଡ଼ିରେ ବସିଥିବା ଜଣେ ଲୋକ ଦୌଡ଼ି ପଳାଇଥିଲା। ଡ୍ରାଇଭରକୁ ଧରି ପଚାରିବାରୁ ଡ୍ରାଇଭର ଏହି ଯୁବକମାନଙ୍କୁ ଧମକ ଚମକ ଦେଇ ସେହି ଜାଗାରୁ ଖସି ପଳାଇଥିଲା। ଯୁବକମାନେ ସଦର ଥାନାକୁ ଘଟଣା ସମ୍ପର୍କରେ ଜଣାଇ ପୋଲିସକୁ ଗୋରୁ ଗାଡ଼ି ଜିମା ଦେଇଥିଲେ। ନୟାଗଡ଼ରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।